ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ 2 ଇ ଆଡ଼ମିସନ୍ରେ ବହୁତ ସାରା ଆଗକୁ ଅପଡ଼େଟ୍ ଆସିବାକୁ ଯାଉଛି ଆଣ୍ଡ ଏବେର ଅପଡ଼େଟ୍ ଆମେ ନେଇକି ଆସିଅଛୁ ଇଣ୍ଟିମେସନ୍ ଲେଟର୍କୁ ନେଇକି। ହଁ ପିଲାମାନେ, ସମସ୍ତଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ, ଏମିତି କାହିଁକି କୁହାଯାଉଛି? ଆଉ ଯଦି ମିଳିବ, ଇଣ୍ଟିମେସନ୍ ଲେଟର୍ କେଉଁମାନଙ୍କୁ ମିଳିବ, ଏମିତି କିଛି ଗାଇଡ଼ଲାଇନ୍ ଅଛି କି? ୟେସ୍ ଷ୍ଟୁଡେଣ୍ଟ, ଗାଇଡ଼ଲାଇନ୍ ଅଛି। ଆମେ ସେହି ବିଷୟରେ ହିଁ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ଧ୍ୟାନ ରଖିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍ ହେଉ, ସ୍କଲାରସିପ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଇ ଆଡ଼ମିସନ୍କୁ ନେଇକି ଯାହା ଅପଡ଼େଟ୍ ରହିଲା, ଯାହା ବି ଆମେ ଯେତେବେଳେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଭ୍ୟୁଜ୍ ଆପଣମାନେ ପାଇପାରିବେ। ଏହା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଇଠାରୁ ଆପଣଙ୍କୁ ପ୍ରତ୍ୟେକଟି ଅପଡ଼େଟ୍ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଠିକ୍ ଅଛି, ତ ସେଠାରେ ପାଖାପାଖି 1700 ପିଲା ଅଛନ୍ତି, ତ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ତେବେ ପିଲାମାନେ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି ଇଣ୍ଟିମେସନ୍ ଲେଟର୍ କ'ଣ। ଏହା ହେଉଛି ଗୋଟେ ସୂଚନା ପତ୍ର, ଯେଉଁଥିରେ କି ଆପଣମାନେ ଇ ଆଡ଼ମିସନ୍ କରିବା ବେଳେ ଯେଉଁ ସେଣ୍ଟରକୁ ଯିବେ, ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଯେଉଁ ସେଣ୍ଟରକୁ ଯିବେ ଆଡ଼ମିସନ୍ ପାଇଁ, କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଯିବେ। ଆପଣଙ୍କ ଘର ପାଖରେ ହୋଇଥାଇପାରେ, ଘର ପାଖର ନ ହେଇ ବି ଥାଇପାରେ। ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାଉଛନ୍ତି ଆଡ଼ମିସନ୍ କରିବା ପାଇଁ, ସବୁ ଡକ୍ୟୁମେଣ୍ଟର ଲିଷ୍ଟ ଦରକାର ନା ନାହିଁ? ତ ଏହି ଇଣ୍ଟିମେସନ୍ ଲେଟରରେ ଯେଉଁ ଯେଉଁ ଡକ୍ୟୁମେଣ୍ଟର ଲିଷ୍ଟ ଥାଏ, ସେଇ ଡକ୍ୟୁମେଣ୍ଟ ହିଁ ନେଇକି ଯିବେ। ଆଉ ଏଇଟା ଗୋଟେ ଆପଣଙ୍କର ପ୍ରବେଶ ପତ୍ର ଟାଇପ୍ର। ଯାହାଙ୍କ ପାଖରେ ଇଣ୍ଟିମେସନ୍ ଲେଟର ନଥାଏ, ସେମାନେ ଇ ଆଡ଼ମିସନ୍ ସେଣ୍ଟରକୁ ଯାଇପାରିବେ ନାହିଁ। ତେବେ ଇ ଆଡ଼ମିସନ୍ ସେଣ୍ଟରକୁ ଯିବା ପାଇଁ ଯେଉଁ ଇଣ୍ଟିମେସନ୍ ଲେଟର ଦରକାର, ତାହା କେଉଁମାନଙ୍କୁ ମିଳିବ? ୟେସ୍ ଷ୍ଟୁଡେଣ୍ଟ, ଆମେ ସେ ଉପରେ ହିଁ ଡିସ୍କସନ୍ କରିବା। ଇଣ୍ଟିମେସନ୍ ଲେଟର ସେହିମାନଙ୍କୁ ମିଳିବ ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। କ୍ଲିଅର? ପୁଣି ଥରେ କହୁଛି, ମେରିଟ୍ ଲିଷ୍ଟରେ ଯେଉଁମାନେ ସ୍ଥାନ ପାଇବେ, ସେହିମାନଙ୍କର ଇଣ୍ଟିମେସନ୍ ଲେଟର ଆସିବ। ତେବେ ପିଲାମାନେ ନିଶ୍ଚିତ ହୋଇଯାଆନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଯାହାକି 13 ତାରିଖ, ସେପ୍ଟେମ୍ବର 13 ତାରିଖରେ ହିଁ ପ୍ରକାଶ ପାଉଛି, ଅର୍ଥାତ୍ ଆସନ୍ତାକାଲି। ଯଦି ଆପଣମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଯଦି ଆପଣମାନେ 13 ତାରିଖରେ ଦେଖୁଛନ୍ତି, ତ ବହୁତ ଠିକ୍ କଥା, କିଛି ଅସୁବିଧା ନାହିଁ। ଏବେ ପର୍ଯ୍ୟନ୍ତ ଆପଣମାନେ ଏବେ ବି ଜାଣିକି ତାହାକୁ ନେଇକି ଆପଣମାନଙ୍କର ଆଡ଼ମିସନ୍ ସେଣ୍ଟରକୁ ଯାଇପାରିବେ। ଓକେ, ତ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସ୍ଥାନ ପ୍ରକାଶ ପାଇଥିବ ଫାଷ୍ଟ ମେରିଟ୍ ଲିଷ୍ଟରେ, ଠିକ୍ ଅଛି, ସେହିମାନେ ହିଁ ପାଇପାରିବେ ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ କେଉଁଭଳି ଭାବରେ ଡାଉନଲୋଡ଼ କରାଯାଏ, ଯଦି ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ଅବଗତ ନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ କିମ୍ବା ଆମ ଟେଲିଗ୍ରାମରେ ଜଏନ୍ ହେଇକି ଆମକୁ ସେଇଠାରେ ମଧ୍ୟ ପର୍ସନାଲି ପଚାରିପାରିବେ। ରହିଲି, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଇଜାଜତ ଦିଅନ୍ତୁ ପ୍ରଭୁ, ଇଜାଜତ ଦିଅନ୍ତୁ ପ୍ରଭୁ, ସରି ପିଲାମାନେ, ଇଜାଜତ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath. Thank you so much.